ପାଟଣା:_ଜମାକାରୀଙ୍କ ଅର୍ଥ ହରିଲୁଟ ମାମଲାରେ ପୋଷ୍ଟମାଷ୍ଟର ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ପୋଷ୍ଟ ଅଫିସର ଟଙ୍କା ଆତ୍ମସାତ ଅଭିଯୋଗରେ ପାଟଣା ପୁଲିସ ମୂଷାଖୁରୀ ଗ୍ରାମର 52 ବର୍ଷୀୟ ପୂର୍ବତନ ପୋଷ୍ଟମାଷ୍ଟର ବୀରବର ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଦୁଇ ଜଣ ଜମାକାରୀଙ୍କ 1,91,430 ଟଙ୍କା ସରକାରୀ ଟଙ୍କା ହଡ଼ପ କରିଥିବାର ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେବା ପରେ ବିଭାଗ ତରଫରୁ ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ପରେ ପାଟଣା ପୁଲିସ ଅଭିଯୁକ୍ତ ବୀରବରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। Bureau report, KD news Odia.